ପୁଣି ବଢ଼ିଲା ଉତ୍ତେଜନା। ପାକିସ୍ତାନ ସରକାରଙ୍କୁ 48 ଘଣ୍ଟାର ମହଲତ ଦେଲା ଜେଏଏସି। 38 ସୂତ୍ରୀ ଦାବିପତ୍ରର ସମାଧାନ କରାନଗଲେ ପୁଣି ଆନ୍ଦୋଳନ ଚେତାବନୀ ଦେଇଛି ଜାକ୍। ପାକିସ୍ତାନ ଅଧିକୃତ ଜାମ୍ମୁ ଓ କାଶ୍ମୀର ପିଓକେରେ ପୁଣି ଥରେ ଉତ୍ତେଜନା ବୃଦ୍ଧି ପାଉଛି। ଜାମ୍ମୁ କାଶ୍ମୀର ମିଳିତ ଆୱାମୀ କାର୍ଯ୍ୟ କମିଟି ଜାକ୍ ପାକିସ୍ତାନ ସରକାରଙ୍କୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଛି। କହିଛି, ଏହି ସମୟ ଭିତରେ ଯଦି 38 ସୂତ୍ରୀ ଦାବି ପୂରଣ କରା ନଯାଏ, ତେବେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଏହି ଦାବି ଭିତରେ ରହିଛି ପାକିସ୍ତାନରେ ବସତି ସ୍ଥାପନ କରିଥିବା କାଶ୍ମୀର ଶରଣାର୍ଥୀଙ୍କ ପାଇଁ ସଂରକ୍ଷିତ 12 ବିଧାନସଭା ଆସନକୁ ଉଚ୍ଛେଦ କରିବା, ଏହା ସହିତ ବିଦ୍ୟୁତ ଶୁଳ୍କ ହ୍ରାସ, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ରୋକିବା, ମୁଦ୍ରାସ୍ଫୀତିକୁ ହ୍ରାସ କରିବା ପାଇଁ ଜେଏଏସି ଦାବି କରିଛି। ପିଓକେରେ ପୁଣି ବଢ଼ିଲା ଉତ୍ତେଜନା। ପାକିସ୍ତାନ ସରକାରଙ୍କୁ 48 ଘଣ୍ଟାର ମହଲତ ଦେଲା ଜାକ୍ ଜେଏଏସି। 38 ସୂତ୍ରୀ ଦାବିପତ୍ରର ସମାଧାନ କରାନଗଲେ ପୁଣି ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ପୁରା ନିଆଁ ଜଳୁଛି, ସମସ୍ତେ ଉତ୍ତେଜନାପୂର୍ଣ୍ଣ ରହିଛି, ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଏପଟେ ଆକ୍ରମଣକାରୀଙ୍କୁ ପ୍ରତିହତ କରିବା ପାଇଁ ମଧ୍ୟ ପାକ୍ ସରକାର ଗୁଳି ଚାଳନା, ଫାଙ୍କା ଗୁଳି ଚାଳନା କରିବାକୁ ମଧ୍ୟ ପଛାଉ ନାହାନ୍ତି। ଏପଟେ 38 ସୂତ୍ରୀ ଦାବି ପୂରଣ କରାନଗଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ଏବଂ ଏହି ଦାବି ଭିତରେ ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଛି, ଦାବି ଭିତରେ ରହିଛି ଯେ ପାକିସ୍ତାନରେ ବସତି ସ୍ଥାପନ କରିଥିବା କାଶ୍ମୀର ଶରଣାର୍ଥୀଙ୍କ ପାଇଁ ସଂରକ୍ଷିତ 12 ବିଧାନସଭା ଆସନକୁ ଉଚ୍ଛେଦ କରିବା, ଏହା ସହିତ ବିଦ୍ୟୁତ ଶୁଳ୍କ ହ୍ରାସ କରିବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ରୋକିବା, ମୁଦ୍ରାସ୍ଫୀତିକୁ ହ୍ରାସ କରିବା ପାଇଁ ମଧ୍ୟ ଜାକ୍ ଦାବି କରିଛି। ଏବଂ ଯାହାର ଫଳରେ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ପିଓକେ ଜଳୁଛି, ପୁଣି ଉତ୍ତେଜନା ବୃଦ୍ଧି ପାଇଛି, ନିଆଁ ସବୁଆଡ଼େ ନିଆଁ ଓ ନିଆଁ। ଅନ୍ୟପଟେ ଆନ୍ଦୋଳନକାରୀଙ୍କୁ ପ୍ରତିହତ କରିବା ପାଇଁ ମଧ୍ୟ ପାକ୍ ସେନା ଫାଙ୍କା ଗୁଳିଚାଳନା କରୁଛି, ଲାଠିଚାର୍ଜ କରୁଛି ଏବଂ ଡରେଇ ଧମକେଇ ମଧ୍ୟ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଅନ୍ୟପଟେ ପିଓକେରେ 48 ଘଣ୍ଟାର ମହଲତ ଦେଇଛି ଜାକ୍ ଜେଏଏସି। ଯେଉଁ 38 ସୂତ୍ରୀ ଦାବିପତ୍ର ରହିଛି, ତାକୁ 48 ଘଣ୍ଟାରେ ପୂରଣ କରିବା ପାଇଁ ମଧ୍ୟ ଦାବି କରାଯାଇଛି। ତେବେ ଜାମ୍ମୁ କାଶ୍ମୀର ମିଳିତ ଆୱାମୀ ଆକ୍ସନ କମିଟି ବା ଜାକ୍ ଜେଏଏସି ପାକିସ୍ତାନ ସରକାରଙ୍କୁ ଏହି ଅଲ୍ଟିମେଟମ୍ ଦେଇଛି। ଅର୍ଥ ୟା ଭିତରେ ଯଦି କିଛି ସମାଧାନ କରା ନଯାଏ, ତାହେଲେ ଆଗକୁ ଆହୁରି ଆନ୍ଦୋଳନ ଅଧିକ କରାଯିବ ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ମୋ ସହଯୋଗୀ ତପନ କର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ତପନ, ପ୍ରକୃତରେ ଯେଉଁଭଳି ଭାବରେ ଅଲ୍ଟିମେଟମ୍ ଦିଆଯାଇଛି, ଏ ଅଲ୍ଟିମେଟମ୍ ପରେ ସ୍ଥିତି କ'ଣ ହେବ ତାହା ସମସ୍ତ ନଜର ରହିଛି, କିନ୍ତୁ ଏହାକୁ ପାକିସ୍ତାନ ସେନା କେମିତି ପ୍ରତିହତ କରିବ ତା ଉପରେ ମଧ୍ୟ ନଜର ରହିଛି।
ଦେଖନ୍ତୁ ଲକ୍ଷ୍ମୀ, ଜେଏସି ପକ୍ଷରୁ ଏଇ ଯୋଉ ଧମକ ଦିଆଯାଇଛି, ଏହା ପୁନର୍ବାର ଏଭଳି କିଛି ଧମକ ଜେଏସି ପକ୍ଷରୁ ପାକିସ୍ତାନ ସରକାରଙ୍କୁ ଦିଆଯାଇଛି। କାରଣ ଜେଏସି ଦୀର୍ଘ ଦିନ ହେବ ପାକିସ୍ତାନ ଅକୁପାଏଡ ଜାମ୍ମୁ କାଶ୍ମୀରରେ ଯେଉଁଭଳି ପରିସ୍ଥିତି ଲାଗି ରହିଛି, ବିଶେଷ କରିକି ପିଓକେରେ ବସବାସ କରୁଥିବା ଲୋକମାନେ ବିଜୁଳି ସଙ୍କଟ ହେଉ, ବିଜୁଳିର ଅଧିକ ଦାମ ହେଉ ବା ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ଯେଉଁଭଳି ଭାବରେ ପାକିସ୍ତାନରେ ଅକୁପାଏଡ କାଶ୍ମୀରରେ ବୃଦ୍ଧି ପାଉଛି ଏବଂ ଯେଉଁ ସବୁ ମୌଳିକ ସୁବିଧା ପିଓକେ ବାସୀଙ୍କୁ ପାକିସ୍ତାନ ସରକାର ଯୋଗାଇ ଦେବା କଥା ତାହା ଯୋଗାଇ ନ ଦେବା ହେତୁ ସେମାନେ ଦୀର୍ଘ ଦିନ ହେବ ଏଭଳି ଦାବି କରିଆସୁଛନ୍ତି। ଏବଂ ଏଇ ନିକଟରେ କିଛି ଦିନ ପୂର୍ବରୁ ମଧ୍ୟ ଜ୍ୟାକ୍ ପକ୍ଷରୁ ଏକ ବଡ ଧରଣର ଆନ୍ଦୋଳନ କରାଯାଇଥିଲା, ଯେଉଁଥିରେ କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଏବଂ ସେ ଅଞ୍ଚଳରେ କଣ କଣ ଘଟୁଛି, କଣ କଣ ସ୍ଥିତି ସେଠି ଖରାପ ହେଉଛି, କେଉଁଭଳି ଆନ୍ଦୋଳନକାରୀମାନଙ୍କୁ ଦମନ କରାଯାଉଛି, ପାରାମିଲିଟାରୀ ଫୋର୍ସକୁ ଲଗାଇ ସେଠାକାର ବା ଜ୍ୟାକ୍ର ଆନ୍ଦୋଳନକାରୀମାନଙ୍କୁ କେଉଁଭଳି ଭାବରେ ଆକ୍ରମଣ କରାଯାଉଛି, ସେମାନଙ୍କୁ ଗୁଳି କରାଯାଉଛି, ସେ ସବୁ ଖବର ଗୁଡିକ ମଧ୍ୟ କେମିତି ବାହାରକୁ ନ ଆସିବ ସେଥିପାଇଁ ପାକିସ୍ତାନ ସରକାରଙ୍କୁ ମଧ୍ୟ ସେଇ ପିଓକେ ଅଞ୍ଚଳରେ, ବିଶେଷ କରିକି ପିଓକେର ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଇଣ୍ଟରନେଟ କଟକଣା ଲଗାଯାଇଥିଲା ଏବଂ ସେଠି ଇଣ୍ଟରନେଟକୁ ବ୍ୟାନ୍ କରି ଦିଆଯାଇଥିଲା। କୌଣସି ବି ଖବର ପିଓକେରୁ ବାହାରକୁ ଯାଉନଥିଲା ବା ଭିତରକୁ ଯାଉନଥିଲା, କୌଣସି ସାମ୍ବାଦିକମାନଙ୍କୁ ମଧ୍ୟ ଯିବାକୁ ଦିଆଯାଉନଥିଲା। କିନ୍ତୁ ଏଭଳି ପରିସ୍ଥିତିରେ ମଧ୍ୟ ଜ୍ୟାକ୍ ନିଜର ଦାବି ଜାରି ରଖିଛି ଏବଂ ଜ୍ୟାକ୍ ପକ୍ଷରୁ କୁହାଯାଇଛି ଯେ ଯେ ପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀରରେ ବା ପାକିସ୍ତାନ ଅକୁପାଏଡ କାଶ୍ମୀର ଏବଂ ଜାମ୍ମୁ କାଶ୍ମୀରରେ ଯେ ପର୍ଯ୍ୟନ୍ତ ପାକିସ୍ତାନ ସରକାର ସେମାନଙ୍କର ଯେଉଁ ଦାବି ରହିଛି ତାକୁ ପୂରଣ ନ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ଦରଦାମ ବୃଦ୍ଧି ଏବଂ ଯେଉଁଭଳି ଅତ୍ୟାଚାର ଏବଂ ପ୍ରତିହିଂସା ପରାୟଣ ମନୋଭାବ ରଖି ପାକିସ୍ତାନ ସରକାର ପିଓକେରେ ବସବାସ କରୁଥିବା ଲୋକଙ୍କ ଉପରେ ଅତ୍ୟାଚାର କରୁଛି, ତାହା ଯେପର୍ଯ୍ୟନ୍ତ ବନ୍ଦ ନ ହୋଇଛି ଆନ୍ଦୋଳନ ଜାରି ରହିବ। ତା ସହିତ ଅଲ୍ଟିମେଟମ ମଧ୍ୟ ଦେଇଛନ୍ତି। ଆପଣଙ୍କର ମନେ ଥିବ ଲକ୍ଷ୍ମୀ, ନିକଟରେ ପିଓକେ ପକ୍ଷରୁ ଏଭଳି ଅଲ୍ଟିମେଟମ ଦିଆଯାଇଥିଲା ପାକିସ୍ତାନ ସରକାରଙ୍କୁ ଯେ ଆମର ଦାବି ଶୁଣ, ନହେଲେ ଆମେ ଭାରତ ସହିତ ମିଶିଯିବୁ। ଆମେ ଭାରତ ସହିତ ମିଶିଯିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରୁଥିବା କଥା ପୂର୍ବରୁ ମଧ୍ୟ ଜ୍ୟାକ୍ ପକ୍ଷରୁ ଦାବି ରଖାଯାଇଥିଲା ଏବଂ ପିଓକେ ବସବାସ କରୁଥିବା ଲୋକମାନେ ମଧ୍ୟ ପୂର୍ବରୁ ଦାବି କରିଥିଲେ ଭାରତ ସହିତ ମିଶିଯିବା ପାଇଁ। ତେଣୁ ଏଭଳି ପରିସ୍ଥିତିରେ ପାକିସ୍ତାନ ସରକାରଙ୍କ ପାଇଁ ଏଭଳି ଅଲ୍ଟିମେଟମ ଯାହା ଜ୍ୟାକ୍ ତରଫରୁ ଦିଆଯାଇଛି, ତାହା ଗୋଟିଏ ବଡ ପ୍ରେସର ମଧ୍ୟ ସୃଷ୍ଟି କରୁଛି ପାକିସ୍ତାନ ସରକାରଙ୍କ ଉପରେ। କାରଣ ପିଓକେ ବାସୀଙ୍କୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଜ ଅକ୍ତିଆରରେ ରଖିବା ପାଇଁ ପାକିସ୍ତାନ ସରକାର ଯେଉଁ ହୀନ ଚକ୍ରାନ୍ତ କରୁଛନ୍ତି, ଯେଉଁ ଉଦ୍ୟମ କରୁଛନ୍ତି, ସେମାନଙ୍କୁ ଦମନ କରିବା ପାଇଁ, ସେମାନଙ୍କର ଆନ୍ଦୋଳନକୁ ଶେଷ କରିବା ପାଇଁ, ଆନ୍ଦୋଳନକୁ ଦମନ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ତାହା ମଧ୍ୟ ଏଠି ସଫଳ ହେଉନାହିଁ। ତେଣୁ ଗୋଟିଏ ପଟେ ଆମେ କହିପାରିବା ଜ୍ୟାକର ଯିଏ ନେତା ରହିଛନ୍ତି ସେ ମଧ୍ୟ ଲଗାତାର ଭାବରେ ପିଓକେ ବାସୀଙ୍କର ଯେଉଁ ଦାବି ରହିଛି, ମୌଳିକ ଅଧିକାର ରହିଛି, ତାକୁ ଉପସ୍ଥାପନ କରୁଛନ୍ତି। ଆଉ ଗୋଟେ ପଟେ ପାକିସ୍ତାନ ସରକାରଙ୍କୁ ମଧ୍ୟ ଅଲ୍ଟିମେଟମ ଦେଇଛନ୍ତି ଯେ ଯେ ପର୍ଯ୍ୟନ୍ତ ଆମ ଲୋକମାନଙ୍କର ମୌଳିକ ଅଧିକାର, ଦରଦାମ ବୃଦ୍ଧି ନିୟନ୍ତ୍ରଣ ଯେମିତି ନ ହୋଇଛି, ଲୋକମାନଙ୍କୁ ସେମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ନ ହେବା ପାଇଁ ଯେମିତି ସରକାର ସମସ୍ତ ନୀତି ନିୟମ ପାକିସ୍ତାନରେ ରହିଛି ତାହା ମଧ୍ୟ ଲୋକଙ୍କର ସୁବିଧା ପାଇଁ ପିଓକେରେ କେମିତି ଅବଲମ୍ବନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ନିଶ୍ଚିତ ଭାବରେ ଯେଉଁ ମାନବୀୟ ସଙ୍କଟ ମଧ୍ୟ ଦେଖିବାକୁ ମିଳିଛି ପିଓକେରେ ଏବଂ ଖାଦ୍ୟ ଔଷଧ ଅଭାବ ରହିଛି, ଇଣ୍ଟରନେଟ୍ ବନ୍ଦ ରହିଛି, ୟା ଭିତରେ କିନ୍ତୁ ଯେଉଁ ବଡ଼ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛି ଜ୍ୟାକ୍। ଧନ୍ୟବାଦ ତପନ ଅଧିକ ସୂଚନା ପାଇଁ।